ଦବି ଯାଇଛି ମାତ୍ର ଗୋଟିଏ ବର୍ଷ ତଳେ ତିଆରି ହୋଇଥିବା ଫ୍ଲାଏଓଭର। ଭୁବନେଶ୍ୱର ପୁରୀ ବାଇପାସ୍ ହାଇଟେକ୍ ଛକରେ ଦବି ଯାଇଛି ଓଭରବ୍ରିଜ୍। ଫ୍ଲାଏଓଭର ଦୁଇଟି ଅଂଶକୁ ଯୋଡ଼ୁଥିବାର ସଂଯୋଗ ସ୍ଥଳ ଅଚାନକ 6 ଇଞ୍ଚ ପର୍ଯ୍ୟନ୍ତ ଦବି ଯାଇଛି, ଯାହାଫଳରେ ଏ ଫ୍ଲାଏଓଭରରେ ଯାତାୟାତ ପ୍ରଭାବିତ ହୋଇଛି। ଯେଉଁପଟରେ ଫ୍ଲାଏଓଭର ଦବି ଯାଇଛି, ସେପଟେ ରାସ୍ତାକୁ ବନ୍ଦ କରାଯାଇଛି। ଗୋଟିଏ ପଟ ଦେଇ ଗାଡ଼ି ମୋଟର ଯାଆସ କରୁଛି। କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ପୁଲିସ କର୍ଡନ ଦେଇ ରାସ୍ତାକୁ ବନ୍ଦ କରିଛି। ଘଟଣାସ୍ଥଳରେ ଓଡ୍ରାଫ୍ ଏବଂ ପୁଲିସ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଫ୍ଲାଏଓଭର ଅନ୍ଧାର ଥିବାରୁ ସେଠାରେ ଅସ୍ଥାୟୀ ଲାଇଟ୍ ମଧ୍ୟ ଲଗାଯାଇଛି। ଏପଟେ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। କାମ ଅତି ନିମ୍ନମାନର ହୋଇଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଏହାର ପ୍ରତିକାର କରା ନଗଲେ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୂଚନା ମିଳିଛି ଯେ 13 ଅଗଷ୍ଟ 2018ରେ ଏ ଫ୍ଲାଏଓଭର ଉଦ୍ଘାଟନ ହୋଇଥିଲା।
ଦେଖନ୍ତୁ, ସିମ୍ପ୍ଲେକ୍ସ ଆଜି ଯେଉଁ ବ୍ରିଜ୍ ଦବିଛି, ଇଏ ଅତି ନିମ୍ନମାନର କାମ ଆଜି ଜଣାପଡ଼ିଲା। ହଜାର ହଜାର ସଂଖ୍ୟାର ଯାନବାହନ ଯିବା ଆସିବା ଚଳପ୍ରଚଳ କରୁଛି। ଜନସାଧାରଣ ଏ ଭରସା କରିଥିଲେ ସିମ୍ପ୍ଲେକ୍ସ ଉପରେ, ଆଜି ତାର ପରିଣାମ ଘଟିଛି, ଯେଉଁ ଦବି ହେଇଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଯେଉଁ ଗାଡ଼ି ଯିବା ଆସିବା କରୁଛି, ଆମେ ଆପଣଙ୍କ ମାଧ୍ୟମରେ ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ। କୌଣସି ସିମ୍ପ୍ଲେକ୍ସର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିକି ଦାୟିତ୍ୱ ନେଇନାହାନ୍ତି। କାହିଁକି ଦବିଲା, କୌଣସି ଇଏ କର, ତାର ତଦନ୍ତ କରାଯାଉ। ଯଦି ତଦନ୍ତ କରାକି ନ କରାଯାଏ, ତାହେଲେ ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ ଏବଂ ତାର ତୁରନ୍ତ ଭାବରେ ତଦନ୍ତ କରିକି ଆର କାହିଁ ଦବିଲା, ଯଦି ଆଉ ମାନେ ଲୋକଙ୍କର ଭରସା ପାଇବନି ଯେଉଁ ଫ୍ଲାଏଓଭର ପାଇଁ ଯିବା ଆସିବା କରିବା ପାଇଁ, ଏଇଟା ହେଉଛି ଆମର ଦାବି। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଯାନବାହନ ପୋଲିସ ମାଧ୍ୟମରେ ଆମ ସଂଗଠନ ତରଫରୁ ଆମେ ଚିନ୍ତା କରୁଛୁ ଗାଡ଼ି ବନ୍ଦ କରିବା ପାଇଁ।
ମୁଁ ସିଧାସଳଖ ଦେଖୁଛି, ଏ ହେଉଛି ସେ ଫ୍ଲାଇଓଭର ଯେଉଁଠି ବାଲି ବସ୍ତା ପକାଯାଇ ଏଠିକି 6 ଇଞ୍ଚ ପାଖାପାଖି ତାକୁ ବନ୍ଦ କରାଯାଇଛି ଏବଂ ଏଇ ଯେଉଁ କଣ୍ଟିନ୍ୟୁ ପୁରା କରିଛି, ଏଇ ଯେଉଁ ଫ୍ଲାଇଓଭରର ଯେଉଁ ଜଏଣ୍ଟ ସ୍ଥାନ ଏ ପୁରା କଣ୍ଟିନ୍ୟୁ କରୁଛି, ପୁରା ସେ ପୁରା ଆରପଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏବଂ ଏଭଳି ଏକ ଘଟଣା ଯେତେବେଳେ ସନ୍ଧ୍ୟାବେଳେ ଘଟିଛି, ପୋଲିସ ପକ୍ଷରୁ ଗୋଟେ ପଟ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଯେଉଁ କଟକରୁ ଯେଉଁ ଭୁବନେଶ୍ୱର ପଟକୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଖୋଲାଯାଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା କିଛି ଏଠି ଅବରୋଧ କରିଥିଲେ ଏବଂ ଯେଉଁ ବ୍ରିଜ୍ର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ଉଠୁଛି। ମୁଁ ସିଧାସଳଖ ଦେଖୁଛି, ଏ ହେଉଛି କଟକରୁ ଭୁବନେଶ୍ୱର ଆସୁଥିବା ଗାଡ଼ି, ଯେଉଁ ଲୋଡେଡ଼ ଗାଡ଼ି ଗୁଡ଼ିକ, ଟନ୍ ଟନ୍ ଯେଉଁ କ୍ଷମତା ବିଶିଷ୍ଟ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ଯାଆସ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏନ୍ଏଚ୍ଆଇର କୌଣସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହିଁ, କେବଳ ସ୍ଥାନୀୟ ପୋଲିସ ପହଞ୍ଚିଛି ଏବଂ ଓଡ୍ରାଫର କିଛି ଯେଉଁମାନେ କର୍ମଚାରୀ ଆସିବେ ପର୍ଯ୍ୟନ୍ତ। ଆମେ ସିଧାସଳଖ ଯିବା, କିଭଳି ଦେଖୁଛନ୍ତି ଯେଭଳି ଭାବେ ଗୋଟେ ଘଟଣା ଘଟିଛି, ଏଇ ଯେଉଁ ହାଇଟେକ୍ ଯେଉଁ ଓଭରବ୍ରିଜ୍ର ଏଇ ଯେଉଁ ଗୋଟେ ବର୍ଷ ତଳେ ତିଆରି ହେଇଥିଲା, ଏମିତି ଅବସ୍ଥା ହେଇଛି, 6 ଇଞ୍ଚ ପାଖାପାଖି ଦବିଛି, ତ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଗୋଟେ ବର୍ଷ ତଳରୁ ହେଇଥିଲା। ଦେଖିଲା ବେଳକୁ ଆମେ ଗୋଟେ 5 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛୁ, ତଳେ ଯିବା ଆସିବା କରୁଛୁ। ଆମେ ତାକୁ ବିଶ୍ୱାସ କରିକି କାମଟା ସିଏ କରିଥିଲେ। ଦେଖିଲା ବେଳକୁ ତଳେ ବର୍ଷା ହେଲେ ହଜାର ଲୋକ ଠିଆ ହେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମେ ତାଙ୍କ ଉପରେ ବିଶ୍ୱାସ ରହୁନି। ଆମେ ଅଧଘଣ୍ଟା ତଳେ ଏପଟେ ଯାଇଥିଲୁ, ଯିବା ଆସିବା କରୁଥିଲୁ, କିନ୍ତୁ ବର୍ତ୍ତମାନ ଅଧଘଣ୍ଟା ପରେ ଫୋନ୍ ବେଳକୁ ଦେଖିଲା ବେଳକୁ ଆମେ ଠିଆ ହେଲା ବେଳକୁ ଆମର ଦେହ ଶୁଖିଗଲା। ଆମେ ତାପରେ ଷ୍ଟେଜ୍ ଉପରେ ଆସି ଠିଆ ହେଲା ବେଳକୁ ଆମେ ଦେଖିକି ଆମର କ'ଣ ହେଇଯାଉଛି, 5 ଖଣ୍ଡ ଲୋକ ଗାଁ ଏପଟେ ଯିବା ଆସିବା କରୁଛନ୍ତି।
ଏଇ ଯେଉଁ ବ୍ରିଜ୍ ଉପରେ ହଜାର ହଜାର ଯେଉଁ ଲୋଡେଡ଼ ଟ୍ରକ୍ ବି ଯିବା ଆସିବା କରେ ଏବଂ ହଜାର ହଜାର ଲୋକ ବି ଯିବା ଆସିବା କରନ୍ତି, କିନ୍ତୁ ତଳେ ମଧ୍ୟ ଯେଉଁ ସାଧାରଣ ଯେଉଁ ଲୋକମାନେ ରହିଲେ ସେମାନେ ମଧ୍ୟ ଯିବା ଆସିବା କରନ୍ତି। ତେଣୁକରି ଏଭଳି ଏକ ଯେଭଳି ଗୋଟେ ଫାଟ ସୃଷ୍ଟି ହେଇଛି ଏବଂ 6 ଇଞ୍ଚର ଯେଉଁ ଦବି ଯାଇଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଆମେ ଯେତେବେଳେ ଅନୁଧ୍ୟାନ କରୁଥିଲୁ, ଏ ହେଉଛି ଯେଉଁ ପଟେ ଦବି ଯାଇଛି 6 ଇଞ୍ଚର, ସେଠି ଗୋଟେ ଫାଟ ବି ସୃଷ୍ଟି ହେଇଛି, ଯେଉଁ ୱାଲ୍ ହେଇଛି ତାର ଉପରେ ଫାଟ ହେଇଛି ଏବଂ ଅନୁରୂପ ଭାବରେ ଯେଉଁ ଅନ୍ୟପଟେ ମଧ୍ୟ ଯେଉଁଠି ଜଏଣ୍ଟ ସ୍ଥାନ ସେଠି ମଧ୍ୟ ଗୋଟେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେଣୁକରି ଏଭଳି ଏକ ପ୍ରସଙ୍ଗକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୌଣସି ଗୋଟେ ହାଲକା ଭାବେ ନେଇଛନ୍ତି ଏବଂ କେବଳ ପୋଲିସ ପ୍ରଶାସନ ଆସି ଘଟଣାସ୍ଥଳରେ ଜଗିଛନ୍ତି। ଏବଂ ଯେଭଳି ଭାବେ ଗୋଟେ ପଟ ରାସ୍ତାରେ ଯେଉଁ ଲୋଡେଡ଼ ଗାଡ଼ି ଗୁଡ଼ିକ ଯାଉଛି କିଭଳି ଗୋଟେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ଘଟଣା ଗୁରୁତର ଭାବେ ନେବ ବୋଲି ଯେଉଁ ସ୍ଥାନୀୟ ଜନସାଧାରଣରେ ଆଶା କରୁଛନ୍ତି ତାହାକୁ ନେବେ ପ୍ରଶ୍ନବାଚୀ ସୃଷ୍ଟି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନୁଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।